ସୀତାଙ୍କୁ ରାବଣ ନେଇ 14 ମାସ ବନରେ ରଖିଲା। ସୀତା କଣ କଳଙ୍କିତ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ଦୋଚାରୁଣୀ। ସିଏ ହେଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କଥା କହିବାକୁ କାହାର ବା ଶକ୍ତି ଅଛି? କୁହ ରାମଚନ୍ଦ୍ର, କୁହ, କୁହ, କୁହ।
ମୁଁ ସିନା ମୋ ଆଖିକୁ ମିଥ୍ୟା ବୋଲି ଭାବି ପାରିବି, ହେଲେ ଅଯୋଧ୍ୟାଙ୍କର କୁଶଟନାକୁ କିପରି ସମ୍ଭାଳିବି? କିପରି, କିପରି, କିପରି? ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ, କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ କହୁଛନ୍ତି ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, ଆପଣଙ୍କୁ କିଏ ଅପମାନନା କରି ଅପମାନିତ କରିଛି? ସ୍ତର ବାର ସ୍ତର ସ୍କନ୍ଧରେ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀପରେ ଉପହାର ଦେବି। ଧନୁର୍ଜଙ୍କ ଦର୍ପହରି ଆହେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ପଡ଼ିଛି ପ୍ରଜା।
କିନ୍ତୁ ଆପଣ
ଲକ୍ଷ୍ମଣ, ରାଜା ମୁଁ, ରାଜା ତୁ, ତୋର ଏ କଥାକୁ ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ତୁ ମୋର କଥାକୁ ଆଦେଶ କରିବାକୁ ପାଳନ କରିବୁ କି ନା?
ପ୍ରଭୁ, ଏ ଦାସାନୁଦାସ ଆପଣଙ୍କ କଥାକୁ କେବେ ଅବମାନନା କରିନାହିଁ, କିନ୍ତୁ ମାତାଙ୍କ ପ୍ରତି ଏତେ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ପ୍ରଭୁ। ମତେ ମର୍ମସ୍ପତି ଆଦେଶ କରନ୍ତୁ ନାହିଁ। ହଁ, ମର୍ମସ୍ପତି ଆଦେଶ କରନ୍ତୁ ନାହିଁ।
ଲକ୍ଷ୍ମଣ, ତେବେ ତୁ କଣ ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ଆପଣ ମତେ ଭୁଲ ବୁଝିବେ ନାହିଁ ଭାଇ, କିନ୍ତୁ ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁ ଥା ରାଜା ଦରବାରେ, ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ।
ଭାଇ, ଆପଣଙ୍କ ଆଜ୍ଞାକୁ ଏ ଦାସାନୁଦାସ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ। ହଁ, ନିଘଞ୍ଚ ଅରଣ୍ୟରେ।
ଲକ୍ଷ୍ମଣ,
ଭାଇ,
ତେବେ ଯାଅ ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ।
ଜୀବନ କେବେ ଫୁଲ କେବେ କଣ୍ଟା, ହାୟ କେବେ ଫୁଲ କେବେ କଣ୍ଟା। ଜୀବନ କେବେ ଫୁଲ କେବେ କଣ୍ଟା, ହାୟ କେବେ ଫୁଲ କେବେ କଣ୍ଟା। କେତେବେଳେ ସୁଖ କେତେବେଳେ ଦୁଃଖ, କେତେବେଳେ ସୁଖ କେତେବେଳେ ଦୁଃଖ। ମଣିଷ ଲାଭ କରି ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ଜଣାଉଛି ପ୍ରଭୁ ତୁମକୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ଜାଣିଛି। ସୀତା।